ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଅମିତ ଶାହା। ବେଢ଼ା ପରିଦର୍ଶନ କରିବା ସହିତ କଲେ ଜଳାଭିଷେକ। ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଅଧ୍ୟାଦେଶ ଆଇନ କାର୍ଯ୍ୟକାରୀ କରିବାକୁ ସେବାୟତଙ୍କ ଦାବି। ଦର୍ଶନ ପରେ ବିଜେପି ସଭାପତି ସମୀର ମହାନ୍ତିଙ୍କ ବାସଭବନରେ ଜଳପାନ କଲେ କେନ୍ଦ୍ର ଗୃହମନ୍ତ୍ରୀ। କଟକରେ ଗୃହମନ୍ତ୍ରୀ ଅମିତ ଶାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ହେବେ ସାମିଲ। ଦୁଇ ନେତାଙ୍କର ଏକତ୍ର କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିହାର ରାଜନୀତିରେ ପରିବର୍ତ୍ତନର ସଂକେତ। ଭାଙ୍ଗିପାରେ ଜେଡିୟୁ ବିଜେପି ମେଣ୍ଟ। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଜେଡିୟୁ, କଂଗ୍ରେସ ଓ ଆରଜେଡି ଡାକିଲେ ବିଧାୟକ ଦଳ ବୈଠକ। ସୋନିଆ ଗାନ୍ଧୀଙ୍କ ସହିତ ନୀତିଶ କଥା ହୋଇଥିବା ସୂଚନା। ସେପଟେ ବିଜେପିକୁ ଜେଡିୟୁ ସଭାପତିଙ୍କ ଟାର୍ଗେଟ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗାଁରେ ଝାଡ଼ାବାନ୍ତି। ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ଗାଁରେ ପହଞ୍ଚି ପାରିଲେନି ଡାକ୍ତରୀ ଟିମ୍। ପଲିଥିନରେ ଔଷଧ ବାନ୍ଧି ଆରପାରିକୁ ଫୋପାଡ଼ିଲେ। ଡାକବାଜି ଯନ୍ତ୍ରରେ ସଚେତନ କଲେ। ଭିଜିଲାନ୍ସ ଜାଲରେ ବାଣିଜ୍ୟ କର ଓ ଜିଏସଟି ବିଭାଗର ଅତିରିକ୍ତ କମିଶନର। କଟକ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୀୟୁଷ ପାଣିଙ୍କ ଘରେ ରେଡ୍। ତାଇୱାନ ବିରୋଧରେ ଯୁଦ୍ଧ ପ୍ରସ୍ତୁତି। 6ଟି ବିଶାଳ ଯୁଦ୍ଧପୋତ ସହିତ ଶତାଧିକ ଯୁଦ୍ଧ ବିମାନ ମୁତୟନ କଲା ଚୀନ। ଯେକୌଣସି ସମୟରେ ଯୁଦ୍ଧ ସମ୍ଭାବନା। ହାଇ ଆଲର୍ଟରେ ତାଇୱାନର ପ୍ରତିରକ୍ଷା ବାହିନୀ। ସେପଟେ ଗୁଇନ୍ଦା ଜାହାଜକୁ ନେଇ ଶ୍ରୀଲଙ୍କା ଚୀନ ମଧ୍ୟରେ କୂଟନୀତି ସରଗରମ।